Hello everyone, welcome to my Odisha Children Education classes. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ 5ର କ୍ୱେଶ୍ଚିନ୍ ନମ୍ବର 22ରୁ କରିବା। ଲାଷ୍ଟ କ୍ଲାସ୍ରେ ଆମେ 21 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ତ ଯେଉଁ ପିଲାମାନେ ସେ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିନିଅ। ଦେଖ, ଆଜି ଆମେ କରିବା କ୍ୱେଶ୍ଚିନ୍ ନମ୍ବର 22, ଯାହାର ପ୍ରଶ୍ନ ହେଉଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ, ହେଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ସିଏ ପଚାରିଛି। ଠିକ୍ ଅଛି, ପାଇର ମୂଲ୍ୟ 22/7 ଦେଇଛି। ଦେଖ, ସେ ପ୍ରଶ୍ନରେ କ'ଣ ଦେଇଛି? ଗୋଟେ ଘଣ୍ଟା ଦେଇଛି ନା ନାଇଁ? ଯେଉଁ ଘଣ୍ଟାର କି ଯେଉଁ ମିନିଟ୍ କଣ୍ଟା ଅଛି, ଇଏ ମିନିଟ୍ କଣ୍ଟା, ଇଏ ମନେକର ଘଣ୍ଟା କଣ୍ଟା। ଠିକ୍ ଅଛି, ଏଇ ଯେଉଁ ମିନିଟ୍ କଣ୍ଟା କ'ଣ ହେଇଛି, ଯେଉଁ ଅଗ୍ରଭାଗ 5 ମିନିଟ୍ରେ 7.1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଚାପ ଅଙ୍କନ କରୁଛି। ଚାପ ଅଙ୍କନ କରୁଛି ମାନେ ଏମିତି ଚାପ ଏଇଟା ନା ନାଇଁ, ଏତିକି 5 ମିନିଟ୍ରେ। ଦେଖ, 12କୁ 1 ଭିତରେ କେତେ କେତେ ମିନିଟ୍? 5 ମିନିଟ୍ ନା ଏଇଟା? ଠିକ୍ ଅଛି, ଯେତେବେଳେ ଏଇ ଯେଉଁ ମିନିଟ୍ କଣ୍ଟାଟା ଏଇଠିକି ଆସିଲା 1 ପାଖକୁ, ଏଇଠି ଏଇ ଯେଉଁ ଏଲ୍ର ଦୈର୍ଘ୍ୟ, ଚାପ ସିଏ କହୁଛି, ଚାପ ମାନେ କ'ଣ? ଏଲ୍, ଏଲ୍ର ଦୈର୍ଘ୍ୟ କେତେ ନା 7.1/3 ସେଣ୍ଟିମିଟର, ଯାହାକୁ କି ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 7 ତିରିକି 1, 7 ତିରିକି 21ରେ 1 ମିଶାଇଲେ 22/3 ସେଣ୍ଟିମିଟର ସେ କହୁଛି ନା ନାଇଁ? ତେବେ ସେ କ'ଣ କହିଛି ନା, ହେଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର କହୁଛି। ଏଇ ଯେଉଁ ମିନିଟ୍ କଣ୍ଟାର ଏ ଦୈର୍ଘ୍ୟଟା ଆମକୁ ବାହାର କରିବା ପାଇଁ ସେ ପଚାରିଛି ନା ନାଇଁ? ଆମେ ଜାଣିଛେ, ଯେତେବେଳେ କି ଗୋଟେ ମିନିଟ୍ କଣ୍ଟା 12ରୁ ଯାଇକି ପୁଣି ଥରେ ଘୁରି ବୁଲିକି ଯେତେବେଳେ 12 ପାଖରେ ଆସିକି ପହଞ୍ଚୁଛି, ସେଇଟା କେତେ? ଗୋଟେ ଘଣ୍ଟାଟରେ ନାଇଁ କି? ତ ଏକ ଘଣ୍ଟା ଇଜ୍ କେତେ ମିନିଟ୍ ନା 60 ମିନିଟ୍। ମାନେ 60 ମିନିଟ୍ରେ ସିଏ କ'ଣ କରୁଛି ନା, ଗୋଟେ ମିନିଟ୍ କଣ୍ଟାଟା କମ୍ପ୍ଲିଟ୍ ଯେଉଁ କ'ଣ ଗୋଟେ ବୃତ୍ତ ଅଙ୍କନ କରିଦେଉଛି ନା ନାଇଁ ଚତୁଃପାର୍ଶ୍ୱରେ? ଠିକ୍ ଅଛି, ମାନେ ସେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି? ଗୋଟେ ଚାରିଆଡ଼େ ଯେତେବେଳେ ବୁଲି ଯାଉଛି, ଗୋଟେ ବୃତ୍ତ ଅଙ୍କନ ହେଇଯାଉଛି, ମାନେ ଏଇଠି କେତେ ଡିଗ୍ରୀ ହେଉଛି? ଏଠି 360 ଡିଗ୍ରୀ ଅଙ୍କନ କରୁଛି। ଏଠି ସିଏ କେତେ ଡିଗ୍ରୀ ଅଙ୍କନ କରୁଛି ନା 360 ଡିଗ୍ରୀ। ଠିକ୍ ଅଛି, ତ ପିଲାମାନେ, ଆମେ ଏଠାରେ ଏହା ଲେଖିବା ଯେ ମିନିଟ୍ କଣ୍ଟାଟି 60 ମିନିଟ୍ରେ କ'ଣ କରୁଛି ନା 360 ଡିଗ୍ରୀ କୋଣ ଅଙ୍କନ କରିବ ନାଇଁ କି, ବା କରୁଛି। ଠିକ୍ ଅଛି, ଲେଖ, 60 ମିନିଟ୍ରେ ବା 60 ମିନିଟ୍ରେ ଏମିତି ବି ଲେଖିବା, ମିନିଟ୍ରେ ମିନିଟ୍ କଣ୍ଟାଟି 360 ଡିଗ୍ରୀ କୋଣ ଅଙ୍କନ କରିବ। 60 ମିନିଟ୍ ଯଦି ବୁଲିଲା ତ କେତେ ଡିଗ୍ରୀ ଅଙ୍କନ କରିବ ସିଏ? 360 ଡିଗ୍ରୀ କୋଣ ଅଙ୍କନ କରିବ ନାଇଁ କି? ହେଲେ ସିଏ କ'ଣ କହିଛି ନା 5 ମିନିଟ୍ରେ ଏତିକି ଯାଉଛି, ତ ଏଇଠି ଡିଗ୍ରୀଟା କେତେ, ଆର କେତେ ମାପ ଆମେ ଜାଣିନେ। ତ ଏଇ କୋଣଟି ଆମେ କେମିତି ଜାଣିବା? ଏଇ କୋଣଟି ଆମକୁ ସେ ଦେଇନି। ଠିକ୍ ଅଛି, ଯଦି ଏଇ କୋଣଟା ଆମକୁ ମିଳିଯିବ, ମାନେ ଥିଟା ଯଦି ମିଳିଯିବ, ଏଲ୍ ଅଛି, ତେବେ ଆମକୁ ଏଇଠି କ'ଣ ସିଏ କ'ଣ କହିଛି? ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ପଚାରିଛି, ମାନେ ଯୋଉଟାକି ଆମର ବ୍ୟାସାର୍ଦ୍ଧ ସେଇଟା ନା ନାଇଁ, ଆର୍ ପଚାରିଛି ସିଏ, ବୁଝିଲା? ତ ଆମକୁ ଗୋଟେ 60 ମିନିଟ୍ରେ କଣ୍ଟାଟି କେତେ କୋଣ ଅଙ୍କନ କରୁଛି ନା 360 ଡିଗ୍ରୀ ନା ନାଇଁ, 360 ଡିଗ୍ରୀ କୋଣ ଅଙ୍କନ କରୁଛି। ହେଲେ ଏକ ମିନିଟ୍ରେ, 60 ମିନିଟ୍ରେ ଏତିକି କୋଣ ଅଙ୍କନ କରୁଛି, ତ ଏକ ମିନିଟ୍ରେ କେତେ କରିବ? ଏକ ମିନିଟ୍ରେ ମିନିଟ୍ କଣ୍ଟାଟି କୋଣ ଅଙ୍କନ କରିବ is equal to 360 divided by 60 ନାଇଁ କି? ଶୂନକୁ ଶୂନ କଟିଲା, ଛଅକୁ ଛଅ, ଛଅ ଶଖ 36। ତ ଏକ ମିନିଟ୍ରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ ନା 6 ଡିଗ୍ରୀ କୋଣ ଅଙ୍କନ କରିବ ନା ନାଇଁ? ତ ଏଠି ମିନିଟ୍ କଣ୍ଟାଟି କେତେ ସମୟ ଅତିକ୍ରମ କରିଛି ନା 5 ମିନିଟ୍ ଅତିକ୍ରମ କରିଛି ନା ନାଇଁ? ହେଲେ 5 ମିନିଟ୍ରେ କେତେ ଡିଗ୍ରୀ ସିଏ ଅଙ୍କନ କରିବ ନା ଗୋଟେ ମିନିଟ୍ରେ ସିଏ 6 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତ 5 ମିନିଟ୍ରେ କେତେ କରିବ? 5 ଗୁଣନ 6 ଲେଖିଦେବ। 5 ମିନିଟ୍ରେ ମିନିଟ୍ କଣ୍ଟାଟି କୋଣ ଅଙ୍କନ କରିବ is equal to 5 ଗୁଣନ 6 is equal to କେତେ ହେଲା? 5 30 ଡିଗ୍ରୀ। ଠିକ୍ ଅଛି, ମାନେ ଥିଟା କେତେ ଆସିଗଲା? ଥିଟା is equal to ଆସିଲା ଆମର 30 ଡିଗ୍ରୀ। ଠିକ୍ ଅଛି, ତ ଏଲ୍ କେତେ ଦେଇଛି? ଏଲ୍ is equal to ଦେଇଛି ଆମର 22/3 ସେଣ୍ଟିମିଟର ନା ନାଇଁ? ଏବେ ଆମକୁ କ'ଣ ଦରକାର ନା ଏଠି ଆର୍ ଦରକାର ନା ନାଇଁ? ତ ଏବେ ଆମେ କ'ଣ କରିବା? ଆମେ ଜାଣିଛେ, କ'ଣ ଜାଣୁ ଆମେ? ଆମେ ଜାଣୁ କାହାର ସୂତ୍ର ନା ଏଲ୍ ର ସୂତ୍ର। L is equal to theta by 180 degree into pi into R, ନା ନାଇଁ? This implies, ତ ଏଲ୍ କେତେ ଦେଖ, ଏଲ୍ ମାନେ ହେଉଛି ଆମର 22/3 ପକେଇଦେଲେ ତା ତଳେ, is equal to theta କେତେ ଆସିଲା ନା 30, 30 degree by 180 degree into pi। Pi ମାନେ କେତେ ଆମର ଦେଇଛି ନା 22/7 ତମର ବହିରେ ଦେଇଛି, ତାର ଭ୍ୟାଲ୍ୟୁ ନେଇଗଲ, ଆର୍ ତମକୁ ଆଣିବାର ଅଛି ନା ନାଇଁ? This implies, ଦେଖ ଉଭୟ ପଟେ 22 ଅଛି, କ୍ୟାନସେଲ, ମାନେ 22ଟା ଯଦି ଏପଟେ ଆସିବ କ'ଣ ହବ? ଉପରେ ଅଛି ତଳକୁ ଆସିଯିବ, ଉପର ତଳ କ୍ୟାନସେଲ ହେଇଯିବ ନା ନାଇଁ? ଶୂନକୁ ଶୂନ କଟିଲା, 3 1 3, 3 ଛକ 18, ନା ନାଇଁ? ତ କ'ଣ ଆସିଲା? ଏଠି 1 ଅଛି, 1/3 is equal to, ଏଇଠି ବି ସେମିତି କିଛି ନାହିଁ, 1 ମାନେ ଇଣ୍ଟୁ ଆର୍, ଆର୍ ହେଲା, ତ ଆର୍ ବିଭକ୍ତ 6 ଗୁଣନ 7, 6 ସତା 42, ନା ନାଇଁ? ଏବେ ଆମେ କ'ଣ କରିବାକୁ ବଜ୍ର ଗୁଣନ କରିଦେବା, ଠିକ ଅଛି। 3 ଆର୍ ଇଣ୍ଟୁ 42, 1 42 ନାଇଁ କି? ତ 3 R is equal to 42 ନାଇଁ କି? This implies R is equal to 42, ଗୁଣନ ହେଇକି ଅଛି ତିନିଟା, ଏପଟେ ଆସିଲେ ହରଣ ହେଇଯିବ, କାଟିବା, 3 1 3 ବଳିଲା 1 12, 3 ଚଉକୁ 12, ତ କେତେ ଆସିଲା ଆମର 14 ସେଣ୍ଟିମିଟର। ଲେଖିବ ଅତଏବ ଆର୍ is equal to 14 centimetre. ବା ତମକୁ ପ୍ରଶ୍ନ ପଚାରିଛି ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ, ଲେଖିଦେବ ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to 14 centimetre. ଠିକ ଅଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 23 କ'ଣ ଦେଇଛି ନା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ, ତ 30 ଡିଗ୍ରୀ ହେଲେ ସେ କ'ଣ କହୁଛି ନା ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ସେ ନିର୍ଣ୍ଣୟ କର କହୁଛି, ଠିକ ଅଛି। ଯାହାକି ତମର ପାଇର ମୂଲ୍ୟ ଦେଇଛି 22/7। ଦେଖ ଆମେ କ'ଣ ଦେଇଛି ସେ ବହିରେ, ଦୁଇଟି ବୃତ୍ତ ଦେଇଛି, ଗୋଟେ ବୃତ୍ତ ଦେଇଛି ଆଉ କ'ଣ କହିଛି ଯୋଉଟା କି ଯୋଉ ବୃତ୍ତର କି ପରିଧି ଅନ୍ୟ ଏକ ପରିଧିର 3 ଗୁଣ, ମାନେ ଏଇ ଯୋଉ ବୃତ୍ତ ଅଛି ଗୋଟେ, ଏଇଟା ଗୋଟେ ବୃତ୍ତ ଅଛି, ଠିକ ଅଛି। ଗୋଟେ ବୃତ୍ତ ଯାହା ଆସିବ, ମନେକର ଏକ୍ସ ଆସିଲା, ତେବେ ଅନ୍ୟଟି କ'ଣ ହବ ଆର 3 ଗୁଣ ମାନେ 3x, ଠିକ ଅଛି। ତାର ଅର୍ଥ ବୁଝିଲା, ମାନେ ଏଇଟା ଯେତେ ଆସିଲା ଆର ଭ୍ୟାଲ୍ୟୁ ତାର 3 ଗୁଣ ହଉଛି ଆମର ଏଇ ପରିଧିଟା ନାଇଁ କି, ଦ୍ୱିତୀୟ ପରିଧି, ବୁଝିପାରିଲ? ହେଲେ ସିଏ କ'ଣ କହୁଛି ନା ତ ଇଏ ଯୋଉ ବୃତ୍ତ ଅଛି ଆର 3 ଗୁଣ ହଉଛି ଇଏ ନା କି, ତ ଇଏ ହଉଛି ପ୍ରଥମ ବୃତ୍ତ, ଫାର୍ଷ୍ଟ ବୃତ୍ତ, ଠିକ ଅଛି। ଇଏ ହଉଛି ତମର ସେକେଣ୍ଡ ବୃତ୍ତ ନାଇଁ କି। ତ ପ୍ରଥମ ବୃତ୍ତର ସବୁ ଦେଇଛି, ସେ କ'ଣ କ'ଣ ଦେଇଛି, ଏଲ୍ ଦେଇଛି, ଥିଟା ଦେଇଛି, ଠିକ ଅଛି। ମାନେ ଇଏ ଗୋଟେ ଏଇଠି କ'ଣ କୋଣ ଉତ୍ପନ୍ନ କରୁଛି, କେତେ ଡିଗ୍ରୀ କୋଣ ଉତ୍ପନ୍ନ କରୁଛି ନା 30 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ଆଉ ଏଲ୍ ମାନେ କେତେ ନା 10, ଠିକ ଅଛି, 10 ସେଣ୍ଟିମିଟର। ଏଠି ଓ, ଠିକ ଅଛି, ଇଏ ଏ, ଏଇଟା ବି ନା ଦିଅ, ବୁଝିଲା? ତ ସିଏ କ'ଣ କହୁଛି ନା ଦ୍ୱିତୀୟ ବୃତ୍ତର ପରିଧି ଆମକୁ ପଚାରିଛି। ତ ଆମେ ଜାଣୁଛୁ କ'ଣ ନା ଆମେ ସୂତ୍ର ଜାଣୁଛୁ, କ'ଣ ଜାଣୁଛୁ ଆମେ ସୂତ୍ର, ଆମେ ଜାଣୁ L is equal to theta by 180 degree into pi into R, ନା ନାଇଁ? So this implies L ମାନେ କେତେ ନା 10 ଦେଇଛି, 10 is equal theta କେତେ 30 ଦେଇଛି ବାଇ 180 ଡିଗ୍ରୀ, ପାଇ ମାନେ ଦେଇଛି ଆମର 22/7 ଇଣ୍ଟୁ ଆର୍ ଆମକୁ, ସରି ଏଠି ନେଇକି ପ୍ରଥମ ବୃତ୍ତର ଯୋଉ ଆର୍ ଆମେ କ'ଣ କ୍ୟାପିଟାଲ ଆର୍ ନେଇଛେ ନାଇଁ କି, ଇଏ ହେଉଛି ବଡ଼ ଆର୍, ତ ଏଠି ଆମେ ବଡ଼ ଆର୍ ଲେଖିବା, ଠିକ ଅଛି। ଏଇଟା ବଡ଼ ଆର୍ ଲେଖିଲେ this implies ଏଠି ଶୂନକୁ ଶୂନ କଟିଲା, 3 1 3, 3 ଛକ 18 ହେଇଗଲା ନା ନାଇଁ? ଏବେ କ'ଣ ଅଛି, ଏବେ 10 is equal to ସେପଟେ କ'ଣ ଅଛି 22 ବିଭକ୍ତ 6 ଗୁଣନ 7 ଗୁଣନ ଆର୍, ଏତିକି ଆସିଲା ନା ନାଇଁ? 22 ବିଭକ୍ତ 6 ଗୁଣନ 7 ଆର୍ ଆସିଲା ନା ନାଇଁ? ଏବେ ଆକୁ ଆମେ ବି କାଟିକି ସଲ୍ଭ କରିପାରିବା, ଠିକ ଅଛି। ତ କାଟିବା ଚାଲ, 2 11, 2 ତିରିକି 6, ଠିକ ଅଛି। ଏବେ କ'ଣ କରିବା ଏଠି ନା 10 is equal to 11 R Bai 3 ସତା 21 ନାଇଁ କି? ଏବେ this implies 11 ଆର୍, ଆକୁ କ'ଣ କରିବା ଦେଖ, ଉଭୟ ପଟେ 11 ଅଛି, କ୍ୟାନସେଲ ହେଇଗଲା ନାଇଁ କି? ଏଠି 11, ଏଠି ବି ସରି ଉଭୟ ପଟେ 11 ନାଇଁ, ସରି ଭୁଲ କହିଲି, 10, ଏଇଟା 10 ଅଛି ନାଇଁ କି? ତ 11 ଆର୍ is equal to 21 ଗୁଣନ 10, this implies R is equal to 21 ଗୁଣନ 10 divided Bai 11 ଆସିଲା ନା ନାଇଁ?
ତ ଇଏ ଆସିଲା ତମର ଆର୍ ର ଭ୍ୟାଲ୍ୟୁ। ଠିକ୍ ଅଛି, ମୁଁ ଆକୁ ଏମିତି ହିଁ ରଖିଦେଲି, ସଲ୍ଭ କଲିନି। କାହିଁକି ନା କାହିଁକି ଦେଖ, ଆଗକୁ ଆମର ଅତି ସୁନ୍ଦର କଟିଯିବ, ସେଥିପାଇଁ ସଲ୍ଭ। ନହେଲେ ବି ତମେ ଲେଖିପାରିବ 21 ଗୁଣନ 10 is equal to 210 ବିଭକ୍ତ 11 ବି ଲେଖିପାରିବ। ଠିକ୍ ଅଛି, ତ ଆମକୁ ଏଠି ବଡ଼ ଯେଉଁ ବୃତ୍ତ ଅଛି, ଫାଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଆର୍ ଜଣାପଡ଼ିଗଲା ନା ନାଇଁ? ଏବେ ଆମେ କ'ଣ କରିବା ନା ବଡ଼ ବୃତ୍ତର, ଯେଉଁଟାକି ପ୍ରଥମ ବୃତ୍ତର ପରିଧି ବାହାର କରିବା। ଠିକ୍ ଅଛି, କ'ଣ ଲେଖିବା? ପ୍ରଥମ ବୃତ୍ତର ପରିଧି କ'ଣ ସୂତ୍ର ନା 2 ପାଇ ଆର୍ କ୍ୟାପିଟାଲ ଆର୍ ନା ନାଇଁ? This implies 2 into pi ମାନେ ହେଉଛି 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ ମାନେ କେତେ ଆସିଲା? 21 ଗୁଣନ 10 ବିଭକ୍ତ କେତେ ଏଇଟା? 11 ନାଇଁ କି? 11। ଠିକ୍ ଅଛି, 21 ଗୁଣନ 10 ବିଭକ୍ତ 11। ଦେଖ, 7 1 7, 7 ତିରିକି 21, 11 1 11, 11 ଦୁଗୁଣେ 22। ତ କ'ଣ ଆସିଲା? 2 ଗୁଣନ 2 ଗୁଣନ 3 ଗୁଣନ 10। କ'ଣ କ'ଣ ଆସିଲା? 2 ଗୁଣନ 2 ଗୁଣନ 3 ଗୁଣନ 10 is equal to 2 ଦୁଣେ 4, ତିରିକି 12, ଦଶ 120 ସେଣ୍ଟିମିଟର। ପରିଧି କେତେ ଆସିଲା ନା 120 ସେଣ୍ଟିମିଟର। ଏବେ ସିଏ କ'ଣ ପଚାରିଛି? ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ? ଠିକ ଅଛି, ଏ ସାନ ବୃତ୍ତର ପରିଧି କେତେ କହୁଛି। ଦେଖ, ଏଇ ବୃତ୍ତର 3 ଗୁଣ ହେଉଛି ଇଏ, ମାନେ ୟାର ଗୋଟେ ଗୁଣ ହେଉଛି ଇଏ, ମାନେ କ'ଣ ହବ? ଇଏ 3 ଗୁଣ ମାନେ ଇଏ ଯେତିକି ଆସିଲା ତାହିଁରେ ଆମେ ଯଦି 3 ହରିଦେବା ତେବେ ଏ ପଳେଇ ଆସିବ। ତ ଏ ବୃତ୍ତର ପରିଧି କେତେ ଆସିଲା? 120 ଆସିଛି। ତ 120ରେ ଆମେ 3କୁ ହରିଦେବା। ଠିକ ଅଛି, ତ ଲେଖିଦିଅ, ଅତଏବ ଦ୍ୱିତୀୟ ବୃତ୍ତର ପରିଧି is equal to କ'ଣ? ପ୍ରଥମ ବୃତ୍ତର ପରିଧି ଡିଭାଇଡେଡ୍ ବାଇ 3 ନା ନାଇଁ? This implies ପ୍ରଥମ ବୃତ୍ତର ପରିଧି 120 ବିଭକ୍ତ 3। କାଟିବା, 3 1 3 ଚଉକୁ 12, 0, 40 ସେଣ୍ଟିମିଟର। ଠିକ ଅଛି, ନେକ୍ସଟ ଦେଖ, 24 ନମ୍ବର କ'ଣ ଦେଇଛି ନା ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ସେ ବାହୁର ଦୈର୍ଘ୍ୟ କେତେ ସେ ପଚାରିଛି ନା ନାଇଁ? ତ ଚାଲ କରିବା। ଦେଖ, ସେ କ'ଣ କହିଛି? ଗୋଟିଏ ବୃତ୍ତର ପରିଧି କେତେ? 6.282 ହେଲେ, ବୃତ୍ତ ଯୋଉ ଅଛି ଏ ବୃତ୍ତର ପରିଧି କେତେ ନା 6.282 ବୋଲି ସେ ଦେଇଛି। ଠିକ ଅଛି, ସେ କହୁଛି ଏଇ ଯୋଉ ବୃତ୍ତ ବୁଝିଲା, ଏହା ଏକ ସମବାହୁ ତ୍ରିଭୁଜ ଭିତରେ, ବୁଝିଲା, ସମବାହୁ ତ୍ରିଭୁଜ, ତିନିଟା ଏକ ବାହୁ ଆମର ଏଠି ସମାନ, ଆ ଭିତରେ ସେ କ'ଣ ହେଇଛି ନା ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁ ମାନଙ୍କର ଦୈର୍ଘ୍ୟ କେତେ ସିଏ ପଚାରିଛି। ଠିକ ଅଛି, ତ ଆମେ କ'ଣ କରିବା? ଏଇଟା ହେଉଛି ବୃତ୍ତ, ବୃତ୍ତର ଏଇଟା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ଏଇଟା ଓ, ଏଇଟା ଡି, ବ୍ୟାସାର୍ଦ୍ଧ ଆର୍। ଠିକ ଅଛି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେବା। ଠିକ ଅଛି, ମନେକର ବ୍ୟାସାର୍ଦ୍ଧ ଆର୍ ଏକକ। ଠିକ ଅଛି, ଆର୍ ଏକକ, ସେ କିଛି ଦେଇନି, ସେଣ୍ଟିମିଟର କିଛି ଦେଇନି, ସେଥିପାଇଁ ଆମେ ଏଠି ଆର୍ ଏକକ ନେଲେ। ଠିକ ଅଛି, ସେ କ'ଣ ଦେଇଛି? ବୃତ୍ତର ପରିଧି ଦେଇଛି। କେତେ ଦେଇଛି ନା ବୃତ୍ତର ପରିଧି is equal to କେତେ? ଆମେ ଜାଣିଛେ ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍ ନା ନାଇଁ? ସୋ this implies ବୃତ୍ତର ପରିଧି କେତେ ଦେଇଛି ନା 6.282 ଦେଇଛି, is equal to 2 pi r ନା ନାଇଁ? This implies 6.282 is equal to 2 into ପାଇର ମୂଲ୍ୟ ତମର ବହିରେ 3.141 ଦେଇଛି into r। This implies 6.282 is equal to ଆକୁ 2ରେ ଗୁଣି ଦିଅ, 2 1 2, 2 ଚଉ 8, 2 1 2 ଦଶମିକ 2 ତିରିକି 6 ଇଣ୍ଟୁ ଆର୍। ସେମ୍ ସେତିକି ଆସିଲା, କଟିଲେ କେତେ? 1 ଆସିବ ନା ନାଇଁ? This implies r is equal to ଆସିଲା 1 ନା ନାଇଁ? ଦେଖ, ଇଏ ଗୁଣ ନେଇକି ଅଛି, ଏପଟେ ଆସିଲେ ବାଇ କରିକି ହରଣ ହେଇଯିବ। 6.28 1, 6.282 କଟିଗଲା ନା ନାଇଁ? ତ ଆସିଲା ଏଠି 1 ଏକକ। ଆର୍ ର ମୂଲ୍ୟ କେତେ ଆସିଲା ନା 1 ଏକ, ମାନେ ଏଇଠୁ ଏତିକି ଯୋଉ ଓଡିଟା, OD is equal to 1 ଏକକ ଆସିଲା। ଠିକ ଅଛି, ହେଲେ ଓଡି ଲେଖିବ, ଅତଏବ ଆର୍ ମାନେ କ'ଣ? OD, OD is equal to 1 ଏକକ। ଠିକ ଅଛି, ସେଥିଯୋଗୁଁ କ'ଣ OA is equal to ହବ 2 ଏକକ। କାହିଁକି 2 ଏକକ ହେଲା ଓ ଏ? ଆମେ ଆଗରୁ ବି ପଢ଼ିଥିଲେ ପିଲାମାନେ, ଓ ଏ ମାନେ ଏଇଠୁ ଏତିକି, ଏଇଠୁ ଏତିକି ଆମର କ'ଣ ହବ? 2 ଏକକ। ପଢ଼ିଥିଲେ ଆମେ ଆଗରେ, କ'ଣ ବୋଲି ପଢ଼ିଥିଲେ ନା ଏ ଓ ମାନେ AO is to OD is equal to ହେଉଛି 2:1 ନା ନାଇଁ? ପଢ଼ିଥିଲେ ନା ନାଇଁ?
କାହିଁକି ମାନେ ଯଦି ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଯଦି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲା ଆଉ ତାର ଯେଉଁ ଉଚ୍ଚତା ଯଦି ଆମେ ଅଙ୍କନ କଲେ, ସେଇଠି ସେ ଯେଉଁ ବୃତ୍ତର ଯେଉଁ କେନ୍ଦ୍ର ଅଛି, ସେ କେନ୍ଦ୍ର କ'ଣ କରୁଛି ନା ଏଇ ଯେଉଁ ଉଚ୍ଚତାକୁ ଆମର 2:1ରେ ସେ ବିଭକ୍ତ କରୁଛି। ସେଥିପାଇଁ ଏ ଓ ଅନୁପାତ ଓ ଡି ହେଉଛି 2:1। ମାନେ ଏଇଠୁ ଏତିକି ଯଦି 1 ହେଲା, ଏଇଠୁ ଏତିକି କେତେ ହେବ ଆମର? 2 ଏକକ ହେବ ନା ନାଇଁ? ତ ଆମେ ଜାଣିଦେଲେ ଏ ର ମୂଲ୍ୟ, ସେଥିପାଇଁ ଆମେ ଲେଖିଲେ 2 ଏକକ ବୋଲିକି। ବୁଝିପାରିଲ? ହେଲେ ଏ ଡି କେତେ ହେବ ଏବେ? ଏ ଡି is equal to କ'ଣ? ଏ ଡି ନାଇଁ କି? ଏଇଟା ଉଚ୍ଚତାଟା କ'ଣ ହବ? ଏ ଓ ଆଉ ଓ ଡି ମିଶିଲେ ଉଚ୍ଚତା ନାଇଁ କି? AD is equal to OA ବା ଏ ଓ ପ୍ଲସ୍ ଓ ଡି ନା ନାଇଁ? Is equal to 2 plus 1 is equal to କେତେ ହେଲା? 3 ଏକକ ନା ନାଇଁ? ହେଲେ ସମବାହୁ ତ୍ରିଭୁଜ କ'ଣ? ଏ ବି ସି ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ସେ ବାହୁର ଦୈର୍ଘ୍ୟ ପଚାରିଛି ନାଇଁ କି? ବାହୁର ଦୈର୍ଘ୍ୟର ସୂତ୍ର କ'ଣ? ଯଦି ଉଚ୍ଚତା ଦତ୍ତ ଥିବ ତେବେ ସେଥିପାଇଁ ବୋଲେ କ'ଣ ସୂତ୍ର ନା 2/√3 ଇଣ୍ଟୁ ଉଚ୍ଚତା। ଠିକ ଅଛି। ତ 2/√3 ଇଣ୍ଟୁ ଉଚ୍ଚତା କେତେ ଆସିଲା ଆମର? 3 ଏକକ ନା ନାଇଁ? 3। ତ ରୁଟ୍ ଥ୍ରୀକୁ ଏଠି ରୁଟ୍ ଥ୍ରୀ କଟିଲା ନାଇଁ କି? 3 ମାନେ କ'ଣ? 2ଟା ରୁଟ୍ ଥ୍ରୀ। 3ର ଅର୍ଥ ହେଉଛି ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ। 2ଟା ରୁଟ୍ ଥ୍ରୀ ଗୁଣିଲେ 3 ଆସିଲା। ତ ଗୋଟେ ରୁଟ୍ ଥ୍ରୀକୁ ଗୋଟେ ରୁଟ୍ ଥ୍ରୀ କଟିଲା, ଆଉ କେତେ ବଳିଲା? ଆଉ ଗୋଟେ ରୁଟ୍ ଥ୍ରୀ ଖାଲି ବଳିଲା ନା ନାଇଁ? ତ 2 ରୁଟ୍ ଥ୍ରୀ ହେଲା ଏଇଠି ଏକକ। 2 ରୁଟ୍ ଥ୍ରୀ ଏକକ କ'ଣ ସମବାହୁ ତ୍ରିଭୁଜର ଯେଉଁ ଆସିଲା କ'ଣ ଏଇଟା ଉଚ୍ଚ, ସରି, ସମବାହୁ ତ୍ରିଭୁଜର ଯେଉଁ ସମାନ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଗଲା 2 ରୁଟ୍ ଥ୍ରୀ ଏକକ, ଯୋଉଟାକି ସେ ତମକୁ ପ୍ରଶ୍ନରେ ପଚାରିଥିଲା। ଇଏ ହେଇଗଲା ତାର ଆନ୍ସର। ଠିକ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। କ'ଣ ଦେଇଛି ନା ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16 ବୋଲି ସେ କହୁଛି। ଠିକ ଅଛି। ତ ଚାଲ ପ୍ରମାଣ କରିବା। ଦେଖ, ସେ କ'ଣ ଦେଇଛି? ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ସେ ଦେଇଛି। ଠିକ ଅଛି। ଇଏ ହେଉଛି କେତେ ଡିଗ୍ରୀ? ଏଇଟା ହେଉଛି 60 ଡିଗ୍ରୀ। ବୁଝିଲା? ଦେଖ, ସେ କ'ଣ କହିଛି? ଇଏ ହେଉଛି ତମର ଓ, ଇଏ ହେଉଛି ଏ, ଇଏ ହେଉଛି ବି। ସେ ବୃତ୍ତକଳା ଏଇଟା ହେଉଛି ଚାପ, ଯୋଉଟାକି ଆମର ଏଇଟା କ'ଣ? ଏଲ୍। ଠିକ ଅଛି। ସୋ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି ଆମର 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ, ଏ ଯୋଉ ବ୍ୟାସାର୍ଦ୍ଧକୁ ଆଉ ଏ ଚାପକୁ ସ୍ପର୍ଶ କରିକି ଗୋଟେ ବୃତ୍ତ ଏ ଭିତରେ ଅନ୍ତର୍ଲିଖିତ ହେଇଛି। ଠିକ ଅଛି। ଏଇଠି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ତ ବୃତ୍ତ ଗୋଟେ ଅଙ୍କନ କରିବା। ଠିକ ହେଲା, ବୃତ୍ତ ଅଛି। ପ୍ରମାଣ କର ଯେ ଏହି ବୃତ୍ତର ପରିଧି, ଏ ଯୋଉ ବୃତ୍ତ ଅଛି, ଏ ବୃତ୍ତର ଯୋଉ ପରିଧି, ଯୋଉଟାକି 2 ପାଇ ଆର୍ ନାଇଁ କି ଯାହାର ସୂତ୍ର, ସେ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା, ମାନେ ଏଇଟା ବୃତ୍ତକଳାର ପରିସୀମା ଏସବୁ ନାଇଁ କି ଏଲ୍ ପ୍ଲସ୍ ଟୁ ଆର୍ ନା ନାଇଁ? ଏଇଟା L plus two R is equal to 2 pi r। ସେ କହୁଛି ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ ସେ ସମାନ ନାହିଁ। ସେ କହୁଛି ବୃତ୍ତକଳାର ପରିସୀମା କ'ଣ? ପରିଧି, ଭୁଲ କହିଲି, ବୃତ୍ତର ପରିଧି 2 ପାଇ ଆର୍ ଅନୁପାତ ବୃତ୍ତକଳାର ପରିସୀମା, ମାନେ ପରିସୀମା ମାନେ କ'ଣ? ଏଲ୍ ପ୍ଲସ୍ ଟୁ ଆର୍। ଏ ଦି ଜଣଙ୍କୁ ଅନୁପାତ କଲେ କେତେ ହେବ ସେ କହୁଛି ନା 11 ବିଭକ୍ତ 16 ବୋଲି କହୁଛି। ଆମକୁ ଏଇଟା ପ୍ରମାଣ କରିବାର ଅଛି। ଠିକ ଅଛି। ତ ଆମେ ଏଠି କ'ଣ କରିବା, କ'ଣ ଲେଖିବା? ଦେଖ, ଏଥିପାଇଁ ଆମେ କ'ଣ କରିବା? ଏଇଠି ଯୋଉ ବିନ୍ଦୁ ଉତ୍ପନ୍ନ ହେଲା, ଏଇଠି ଆମେ ଆକୁ ଡି ନାମ ଦେବା। ଡି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। କ'ଣ ଅଙ୍କନ କରିବା ଆମେ? ଗୋଟେ ସ୍ପର୍ଶକ ଅଙ୍କନ କରିବା ଏମିତି। ବୁଝିପାରିଲ? ଏଇ ଯୋଉ ଚାପ ଆମେ ଅଙ୍କନ କଲେ, ଆକୁ ଆମେ କ'ଣ କରିବା ଏବେ? ଏଇଠି ଏମିତି ଯୋଗ କରିବା। ଠିକ ଅଛି। ଯୋଉଟାକି ଓ ଏଇଠି ଏ, ଏଇଠି ଯୋଉ ଓ ଅଛି, ଆକୁ ଏଇଠିକି ଯୋଗ କଲେ। ଠିକ ଅଛି। ଆର ଦେଖ, ଇଏ ଆର ନା ଏଇଠି ଆମେ ଏ ଦେଇଛେ, ଆକୁ ଦେବା ଏମ୍, ଆକୁ ଦେବା, ଏଇଟାକୁ ବି ସେମିତି ଯୋଗ କରିବା। ଠିକ ଅଛି। ଆକୁ ଦେବା ଏନ୍। ଠିକ ଅଛି। ଆକୁ କେନ୍ଦ୍ରବିନ୍ଦୁକୁ ନାଁ ଦିଅ ସି। ଠିକ ଅଛି। ଏଠି ଓ ଡି ବ୍ୟାସାର୍ଦ୍ଧ ଅଙ୍କନ କର। ଠିକ ଅଛି। ଓ ଡି ବ୍ୟାସାର୍ଦ୍ଧ ନା ଏଠୁ ତ କମ୍ପ୍ଲିଟ ଏଇଟାକୁ ଏଠି ଗୋଟେ ଲମ୍ବ ଅଙ୍କନ କର। ଓ ସରି ଓ ଡି ଅଙ୍କନ କର। ଏଇଟା ସି ଡି। ଠିକ ଅଛି, ସି ଡି। ତ ଏଠି ଓ ଡି ଆମେ ଲମ୍ବ ଅଙ୍କନ କଲେ। ବୁଝିପାରିଲ? ଏବେ କ'ଣ ଆମେ ଜାଣିଛେ ନା ଏଇ ଦିଟା ଯୋଉ ବ୍ୟାସାର୍ଦ୍ଧ ସମାନ, କାହିଁକି ବୃତ୍ତର ବ୍ୟାସାର୍ଦ୍ଧ ସମାନ। ତ ଏଇଠି ଓ ଆଉ M is equal to O ଆଉ ଏନ୍ ହେଇଗଲା, ମାନେ ଦୁଇଟା ଯାକ ଯୋଉ ବାହୁ, ଏଇଟା ଗୋଟେ ତ୍ରିଭୁଜ ଅଙ୍କନ ହେଇଗଲା ନାଇଁ? ଏ ତ୍ରିଭୁଜରେ ଏ ଦୁଇଟା ବାହୁ ସମାନ ହେଇଗଲା, ଠିକ ଅଛି। ଏଇ କୋଣଟା 60 ଡିଗ୍ରୀ ହେଲା ମାନେ ଏଇ କୋଣଟା କ'ଣ ହବ? ଏ କୋଣଟା ବି 60 ଡିଗ୍ରୀ, ଏ କୋଣଟା ବି 60 ଡିଗ୍ରୀ। ତ ଦୁଇଟା କୋଣ ଯେତେବେଳେ 60 ଡିଗ୍ରୀ ହେଇଗଲା ତିନିଟା ଯାକ, ତ ତିନିଟା ଯାକର ବାହୁ ବି ସମାନ ହେଇଗଲା ନା ନାଇଁ? ତିନିଟା ଯାକ ବାହୁ ସମାନ ହେଲେ ଇଏ ହେଉଛି ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। କୋଉଟା ନା OMN ଗୋଟେ ସମବାହୁ ତ୍ରିଭୁଜ ହେଲା ନା ନାଇଁ? କ'ଣ ହେଲା ଲେଖିବ, OMN ଏକ ସମବାହୁ ତ୍ରିଭୁଜ, ଠିକ ଅଛି। ଯୋଉଠିକି କ'ଣ ନା OM is equal to ON ନାଇଁ କି? OM is equal to ON, ଯୋଉଟାକି କ'ଣ ବୃତ୍ତର ଗୋଟେ କ'ଣ ଏଇଟା ଏ ଦୁଇଟା ଏକ ବ୍ୟାସାର୍ଦ୍ଧ ନା ନାଇଁ? ଯୋଉଟାକୁ ଆମେ କ'ଣ କରିବା, ଏଇଠି ବଡ଼ ଆର୍ ନେବା, କ୍ୟାପିଟାଲ ଆର୍ ନେବା ଆକୁ, ଠିକ ଅଛି। ଏଇଠି ଇଏ ଆଉ ଗୋଟେ ବୃତ୍ତର ଭିତରେ ଯୋଉ ବୃତ୍ତ ଅଛି, ବୃତ୍ତର ଇଏ ବ୍ୟାସାର୍ଦ୍ଧ ଆଉ ଗୋଟେ, ଯୋଉଟାକି ଆମେ ସ୍ମଲ୍ ଆର୍ ନେବା ଏଇଠି, ଠିକ ଅଛି। ତ ଏଠି CD ବି ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକି ଆର୍ ନା ନାଇଁ? ତ OM is equal to ON ହେଇଗଲା। ନେକ୍ସଟ ଲେଖିବା CD is equal to ବୃତ୍ତର ବ୍ୟାସାର୍ଦ୍ଧ। CD କ'ଣ? ବୃତ୍ତର ବ୍ୟାସାର୍ଦ୍ଧ, ଠିକ ଅଛି, is equal to କ'ଣ ନା ଆର୍। ବୁଝିପାରିଲ? ଆର୍ ଆସିଲା। ନେକ୍ସଟ ଦେଖ, ଆମେ ଜାଣିଛେ, କ'ଣ ଜାଣିଛେ ନା OC ଅନୁପାତ CD is equal to 2:1। ଏବେ ହିଁ ପଢ଼ିଲେ କ'ଣ OC ଅନୁପାତ CD ନା ନାଇଁ? 2:1 ଆମେ ଜାଣିଛେ। ତ ମନେକର ନେବା, ମନେକର OC is equal to 2x ଏକକ ନାଇଁ କି? ଏଇଟା ଯୋଉଟାକି OC ଏଇଠୁ ଏତିକି ଦୁଇ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଆମେ ଆଗରୁ ପଢିଛେ। ତ ସେମିତିଆ ନେବା CD is equal କେତେ? ଏକ୍ସ ଏକକ ହେଲା, ଠିକ ଅଛି। ଏଇଟା ଆମେ ମନେ କରିନେଲେ। ହେଲେ ଏଇଠି କ'ଣ ଜଣାପଡୁଛି ଆମକୁ ନା OD ହେଉଛି ତ୍ରିଭୁଜ OMN ର ଉଚ୍ଚତା ନା ନାଇଁ? OD କ'ଣ ଆମର? OD is equal to ତ୍ରିଭୁଜ OMN ର ଉଚ୍ଚତା ନା ନାଇଁ? ଯୋଉଟାକି OD is equal to OC plus CD ନା ନାଇଁ? ତ OC କେତେ? OC ହେଉଛି ଆମର 2x ନା ନାଇଁ? 2x plus CD ହେଉଛି ଆମର x is equal to ଦୁଇଟା ମିଶିଲେ 3x ଏକକ, ବୁଝିଲା? ମାନେ ଆମକୁ କ'ଣ ମିଳିଗଲା ଏଇଠି? OD ମିଳିଗଲା ନା ନାଇଁ? କେତେ ଆସିଲା? 3x ଏକକ ହେଲା, ଠିକ ଅଛି। ଏବେ ଆମେ କ'ଣ ନେବା ନା ଅନ୍ତର୍ଲିଖିତ ବୃତ୍ତର ପରିଧି ବାହାର କରିବା। ଅନ୍ତର୍ଲିଖିତ ବୃତ୍ତର ପରିଧି, ଯୋଉଟାକି ଏ ଭିତର ବୃତ୍ତ, ଛୋଟ ବୃତ୍ତଟା, ଯାହାର କି ସୂତ୍ର କ'ଣ ଆମର ବୃତ୍ତର ପରିଧି 2 ପାଇ ଆର୍ ନା ନାଇଁ? ତ କ'ଣ ହବ? 2 ଇଣ୍ଟୁ ପାଇ ମାନେ ହେଉଛି 22/7 ଇଣ୍ଟୁ ଆର୍ ହେଉଛି କେତେ? ଆର୍ ମାନେ ଦେଖ ଏଇଟା ଆର୍, CD ହେଉଛି ଆର୍, ଯୋଉଟାକି ଆମର ଏକ୍ସ ଏକକ ନା ନାଇଁ? ତ ଆର୍ ମାନେ ହେଉଛି ଏକ୍ସ ଏକକ, ଠିକ ଅଛି। ଏତିକି ଆସିଲା। ଏବେ ଆମେ କ'ଣ କରିବା ନା ବୃତ୍ତକଳାର ଯୋଉ ପରିସୀମା ଏ ଯୋଉ ଅଛି, ଇଏ ହେଉଛି ବୃତ୍ତକଳାଟା ନା ନାଇଁ? OAB ଇଏ ହେଉଛି ବୃତ୍ତକଳାର ପରିସୀମା। ସେ କହିଛି ଯୋଉ ଭିତରେ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଆମେ ଅନୁପାତ ବାହାର କରିବା। ତ ଏବେ ବୃତ୍ତକଳାର ପରିସୀମା ବାହାର କରିବା, ଠିକ ଅଛି। ତ ଲେଖ ବୃତ୍ତକଳାର ପରିସୀମା is equal to କ'ଣ ସୂତ୍ର ନା L plus 2R, ଆମେ ଜାଣିଛେ ନା ନାଇଁ? ତ ଏଲ୍ ମାନେ ସୂତ୍ର କ'ଣ ନା theta by 180 degree into pi into R, ଇଏ ପ୍ଲସ୍ 2R ନା ନାଇଁ? ତ ଥିଟାକୁ ଥିଟା ଲେଖି, ଥିଟା ମାନେ କେତେ? ଥିଟା ମାନେ ହେଉଛି 60 ଡିଗ୍ରୀ ଆମର ଦେଇଛି। ତ ଥିଟା ଜାଗାରେ 60 ଡିଗ୍ରୀ ପକେଇବା, ଯୋଉଟାକି ଏଇଠି ଆମର ସେ ଦେଇଛି ଆଗରୁ ବହିରେ 60 ଡିଗ୍ରୀ ବୋଲି, ଡିଭାଇଡେଡ୍ ବାଇ 180 ଡିଗ୍ରୀ ନାଇଁ କି? ଇଣ୍ଟୁ ପାଇ, ପାଇକୁ ପାଇ ରଖିବା, ଠିକ ଅଛି, ଇଣ୍ଟୁ ଆର୍। ଆର୍ ମାନେ ଏଇଟା କ'ଣ? ଏଇ ଯୋଉ ଆର୍ ର ଭ୍ୟାଲ୍ୟୁ କେତେ? ଏଇଟା ହେଉଛି ବଡ଼ ଆର୍ଟା ନାଇଁ କି? ବଡ଼ ଆର୍ଟା କେତେ? ଦେଖ, ଏଇଠି ଗୋଟେ କାମ କରିବା, ଏଠି ଏଲ୍ ପ୍ଲସ୍ ଯୋଉ 2R ଦେଇଛି ଆକୁ କ୍ୟାପିଟାଲ ଆର୍ କରିବା, କାରଣ ଆମେ ବୃତ୍ତକଳାର ଯୋଉ ପରିସୀମା ଅଛି ତାକୁ ବାହାର କରୁଛେ। ବୃତ୍ତକଳାଟା କୋଉଟା? ବୃତ୍ତକଳାଟା ହେଉଛି ଓ ଏ ଆଉ ବି ନାଇଁ କି? ଇଏ ବୃତ୍ତକଳା, ଇଏ ହେଉଛି ବୃତ୍ତର ପୁରା ବୃତ୍ତଟା, ବଡ଼ ବୃତ୍ତଟା ନାଇଁ କି? ତାର ଇଏ ଏଇଟା ନାଇଁ କି? ତ ଇଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଇଏ ବି କ'ଣ ବ୍ୟାସାର୍ଦ୍ଧ ହିଁ ଅଟେ ନା ନାଇଁ? OD ବି ଗୋଟେ ବ୍ୟାସାର୍ଦ୍ଧ, OR ଗୋଟେ ସେ କ'ଣ ଏଇଟା ଗୋଟେ ବ୍ୟାସାର୍ଦ୍ଧ ଅଟେ, କାହିଁ ମାନେ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ବୃତ୍ତଟା, ଠିକ ଅଛି। ମାନେ ଓ ବି ଯାହା, ଓ ଡି ବି ତାହା, ଓ ଏ ବି ତାହା, ନା ନାଇଁ? ତ ଇଏ ବି ଗୋଟେ ବ୍ୟାସାର୍ଦ୍ଧ। ତ ଏବେ ଆମେ କ'ଣ କରିବା? ଏଇଠି ଯେଉଁ ଥିଟା ବାଇ ଏଲ୍ର ଭ୍ୟାଲ୍ୟୁ ଯେଉଁ theta by 180 into pi r ଅଛି, ଆକୁ କ୍ୟାପିଟାଲ ଆର୍ କରିଦେବା, ଆକୁ ବି କ୍ୟାପିଟାଲ ଆର୍ ଲେଖିବା, ଠିକ ଅଛି। ଏବେ କ'ଣ କରିବା? ପାଇ ଇଣ୍ଟୁ ଆର୍, ଆର୍ ର ଭ୍ୟାଲ୍ୟୁ କେତେ ପକେଇବା? କ୍ୟାପିଟାଲ ଆର୍ ର ଭ୍ୟାଲ୍ୟୁ ଆମେ ପକେଇବା ଏଠି କେତେ ନା 3x। କାହିଁକି? ଓ ଡି ର ଭ୍ୟାଲ୍ୟୁ ଏଇଠୁ ଏତିକି ଭ୍ୟାଲ୍ୟୁ କେତେ? 3x ଏଇଟା ଆମର, ନା ନାଇଁ? କମ୍ପ୍ଲିଟ୍ ଯଦି ଆମେ ଗୋଟେ ବୃତ୍ତ ଏଇଠି ଅଙ୍କନ କରିବା, ଏଇଟା କ'ଣ ବୃତ୍ତ କଳାଟା, ତ ଏଇଠୁ ଏତିକି ଓ ଡି ଗୋଟେ ବ୍ୟାସାର୍ଦ୍ଧ ହେଲା ନା ନାଇଁ? ତ ବ୍ୟାସାର୍ଦ୍ଧ, ସବୁ ବ୍ୟାସାର୍ଦ୍ଧ ଯାକ ସେମ୍ ହିଁ ଅଟେ, ନାଇଁ? ତ ଆମେ କ'ଣ କରିବା? ସେଥିପାଇଁ ଏଠି ଆର୍ ଜାଗାରେ ପକେଇବା 3x plus 2 into ଏଇଠି ବି ଆର୍ ଜାଗାରେ ପକେଇବା 3x। ବୁଝିପାରୁଛ? ଠିକ ଅଛି, ବୁଝିପାରିଲ ନା ନାଇଁ? ଠିକ ଅଛି। ତ ଏବେ ଆମେ କ'ଣ କରିବା? ଦେଖ, ଆକୁ ସମାଧାନ କରିବା। ଶୂନକୁ ଶୂନ କାଟିଲେ 6 ଏକ 6, 6 ତିରିକି 18, ଠିକ ଅଛି। ଏବେ ଏଠି ଦେଖ, 3କୁ 3 କଟିଗଲା ନା ନାଇଁ? ତ ଆସିଲା କ'ଣ? ପାଇ ଇଣ୍ଟୁ ଏକ୍ସ, ଠିକ ଅଛି, ପ୍ଲସ୍ 2 ତିରିକି 6 ଏକ୍ସ, ବୁଝିଲା? ପାଇ ଏକ୍ସ ପ୍ଲସ୍ 6x ଆସିଲା ନା ନାଇଁ? ପାଇର ମୂଲ୍ୟ କେତେ? 22/7। ତ 22/7 ଏକ୍ସ ପ୍ଲସ୍ 6x, ଠିକ ଅଛି। ଏ ଦୁଇଟାରେ କମନ୍ କ'ଣ ଅଛି? ଏକ୍ସ ଅଛି ନା ନାଇଁ? ତ ଏଠି ଏକ୍ସ କମନ୍ କାଟିଦେଲେ ଭିତରେ କ'ଣ ରହିଲା? 22/7 ପ୍ଲସ୍ 6 ରହିଲା, ନାଇଁ କି? ଆମକୁ ସେ ବହିରେ କ'ଣ ଦେଇଛି ନା ଏଇ ଯୋଉ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ ବାହାର କର ସେ କହିଛି ନା ନାଇଁ? ଦେଇଛି ଏ ଦି ଜଣଙ୍କର ଅନୁପାତ ହଉଛି 11:16 ବୋଲି ସେ କହୁଛି। ସେଟା ଆସୁଛି କି ନାହିଁ ଆମେ ଦେଖିବା, ଠିକ ଅଛି। ତ ଲେଖିବା ବୃତ୍ତର ପରିଧି ଡିଭାଇଡେଡ୍ ବାଇ ବୃତ୍ତକଳାର ପରିସୀମା, ବୃତ୍ତ କଳାର ପରିସୀମା। ତ ବୃତ୍ତର ପରିଧି କେତେ ଆସିଲା ଫାର୍ଷ୍ଟରେ ଆମର ଏଠି ଦେଖ, ବୃତ୍ତର ପରିଧି କେତେ ଆସିଛି ତମର ଦେଇଛି। ଏଇଟା ହଉଛି ବୃତ୍ତର ପରିଧି ନା ନାଇଁ? କେତେ ଆସିଛି? 2 ଗୁଣନ 22/7 ଇଣ୍ଟୁ ଏକ୍ସ ଆସିଛି। ଆଉ ବୃତ୍ତକଳାର ପରିସୀମା ହଉଛି ଏକ୍ସ ଇଣ୍ଟୁ 22/7 ପ୍ଲସ୍ 6 ଆସିଛି ନା ନାଇଁ? ତ ଆମେ ଲେଖିଦେଲେ ଦେଖ, ଉପରେ ଏକ୍ସ ତଳେ ଏକ୍ସ ଆମର କ୍ୟାନସେଲ ହେଇଗଲା, ବାକି କ'ଣ ଆସିଲା ଏଠି? 44/7 ଡିଭାଇଡେଡ୍ ବାଇ ଆ ତଳେ କିଛି ନାହିଁ, ମାନେ ଏକ ଅଛି, 7 ଆଉ 1ର ଲସାଗୁ 7 ଆସିଲା। 7କୁ 7ରେ ହରିଲେ 1, 1 ଇଣ୍ଟୁ 22 22 ପ୍ଲସ୍ ଆ ତଳେ କିଛି ଏଠି ଯୋଉ 1 ଅଛି, 1କୁ 7ରେ ହରିଲେ 7, 7 ଇଣ୍ଟୁ 6 7 ଛକ 42 ନା ନାଇଁ? ତ ଏଇଠି ପକେଇଦେଲେ ଆମେ 7 ଛକ 42, ଠିକ ଅଛି। ଏବେ ଏ କେତେ ଆସିଲା ଆମର? 44 ବିଭକ୍ତ 7 ବିଭକ୍ତ ଏ ଦୁଇଟା ମିଶେଇ ଦେବା। ମିଶେଇଲେ କେତେ ଆସୁଛି ଆମର? ଇଏ ହେଲା 4, ଇଏ ହେଲା ଆମର 6, 64/7। ଆକୁ ଏ ହରଣଟାକୁ ଗୁଣନ କରିଦେଲେ ଉଲ୍ଟି ଯିବ। ତ କେତେ ଆସୁଛି ଆମର? 44 ବିଭକ୍ତ 7 ଗୁଣନ 7 ବିଭକ୍ତ 64। 7କୁ 7ରେ କଟିଗଲା, 2 ତିରିକି 6, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4। ଏଠି କେତେ ଆସିଲା ଏବେ? 2 1 2, 2 ଛକ 12, ଏଠି 2 11। ତ 11:16 ଆସିଲା ନା ନାଇଁ? ଅତଏବ କେତେ ଆସିଲା ଏଠି? 11:16 ଆସିଲା, ଯୋଉଟାକି ତମକୁ ସିଏ ପ୍ରଶ୍ନରେ ପ୍ରମାଣ କରିବାକୁ ଦେଇଛି। ଆଉ ଏଠି ଆମର ପ୍ରମାଣିତ ଲେଖିଦେବ, ପ୍ରମାଣିତ। ବୁଝିପାରିଲ ତ ପିଲାମାନେ? ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଆଜି ତମର ଯୋଉ ଅନୁଶୀଳନୀ 5ରେ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି, ଶେଷ ହେଇସାରିଛି 25 ନମ୍ବର ପର୍ଯ୍ୟନ୍ତ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.